ରସିଦ ଦେଲି ଥରେ।
ନା ନା, ତାହେଲେ ହଁ, ଉପରଟା ଧରନା ଏଇଟା।
ଧରିବି। ସେଇଟା ଉପର ଉପର ମୁଁ ତ ଆଉ ଜାଣିନାହାନ୍ତି।
ନାଇଁ, ମୁଁ ଲେଖିଥିଲି ଗୋଟେ ମୋବାଇଲ ଗୋଟେ ଟ୍ରେଣ୍ଡ ଚାଲିଛି। କାହିଁ ରସିଦ ବାପାଙ୍କୁ ଦେଇଥିଲେ।
ସେଇ କାଗଜ ହଉଛି।
ପ୍ଲାନ୍ କରିଥିଲି ଅଲଗା ପ୍ରକାର, ଏବେ ସବୁ ଟ୍ରେଣ୍ଡ ଚାଲିନି, ଏମିତି ଦେଖାଉଛନ୍ତି, ଯେଉଁଟା ହେବ ସେଇଟା ତିଆରି କରୁଛନ୍ତି। ଆକ୍ଚୁଆଲି ଆମର ଚିଲି କୋବି ହେବାର ମାନେ କ'ଣ କହିଲ ଥିଲା, ହେବାର ଅଛି, କାଲିଠୁ ପ୍ଲାନିଂ ଅଛି। ଆଉ ସେ ବୋଉ ଧରିଥିଲେ ଛତୁ ମସଲା, ଛତୁ କେଉଁଠୁ ଆଣିବି, ମସଲା କେଉଁଠି କରିବି, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି, ମୁଁ ସେଇଟା ମିଛରେ କଲି। ନହେଲେ ଆମର ପ୍ଲାନିଂ ଥିଲା, ସମସ୍ତଙ୍କର ସେମିତି ପ୍ଲାନିଂ ଥାଏ କେଉଁଟା କରିବେ କ'ଣ କରିବେ, କିନ୍ତୁ ପ୍ଲାନିଂଟା ଥାଏ, କିନ୍ତୁ ସେମାନେ ଗୋଟେ ଇଏ କରନ୍ତି। ଆମର ସେମିତି ପ୍ଲାନିଂ ଥିଲା। ମୁଁ ଆପଣଙ୍କୁ ଟିକେ ଇଏ କରୁଥିଲି ମଜା। ବୋଉ କହୁଛନ୍ତି କ'ଣ କ'ଣ ସେଇଟା, କ'ଣ ସେଇଟା, ଦେଖା ଦେଖା, ସେଇଟା କ'ଣ ଲେଖା ହେଇଛି?
ତୁ ଷ୍ଟାର୍ଟ କରୁଛ କଣ?
ହଁ।
କାହିଁକି?
ଲାଇଟ୍ଟା ପରା।
ଲାଇଟ୍ଟା ପରା।
ହଉ, ନହେଲେ ଆମର ଚିଲି କୋବି ହେବାର ଥିଲା। ଚାଲନ୍ତୁ କରିବା, ଆପଣମାନେ ଦେଖିବେ ଆମେ।
ନେ।
ଏ ତ ଆମର ପରମ୍ପରା ଆଗରୁ ହିଁ ଅଛି। ଆମେ ରୋଷେଇ କରିବା ପୂର୍ବରୁ ବୋହୂମାନେ ଶାଶୁମାନଙ୍କୁ ପଚାରନ୍ତି ଯେ କ'ଣ ରୋଷେଇ ହେବ। ଏଇଟା ଅଛି। ମାନେ ଆମେ ଏବେ କ'ଣ କରୁଛେ ନା ପଚାରୁଛେ, ଗାଁ ଗହଳିରେ ପଚାରୁଛନ୍ତି ପ୍ରାୟ ଲୋକ କି ବୋଉ ଆଜି କ'ଣ ରୋଷେଇ କରିବା, ସେଇଟାକୁ ବାହାରେ ଲେଖିକିରି ଏସବୁ ଗୋଟେ ଚାଲିଛି, ଗୋଟେ ଖୁସି। ଆଉ ସେଥିରେ କିଛି ନାହିଁ, ଯିଏ ଯେମିତି ଖୁସି କରିପାରିଲା। ମୁଁ ବି ଏବେ ବି ଯେତେବେଳେ ମୁଣ୍ଡରେ ଚିନ୍ତା ପଶେନି କ'ଣ ରୋଷେଇ କରିବି କ'ଣ ନାହିଁ, ଚିନ୍ତା ପଶେନି, ମୁଁ ବୋଉଙ୍କୁ ବି ପଚାରେ କି ବୋଉ କ'ଣ ରୋଷେଇ କରିବି। ଆଉ ମାଛ ଆସିଲା ଦିନ ତ ପଚାରିବାକୁ ପଡ଼େନି, ମାଛ ଆସିଲେ ମାଛ କରିବି। ଆଉ ରୁଟି ରାତିରେ ପ୍ରାୟ ସମୟ ପଚାରେ ଯେ ମୁଁ କ'ଣ କରିବି, କାହିଁକିନା ରୁଟି ସାଙ୍ଗରେ କ'ଣ କରିବି, ବାପା କ'ଣ ଖାଇବେ, ଗୋଟେ ଚିନ୍ତା ଥାଏ, ସେଇଟା ମୁଁ ପଚାରେ। ନହେଲେ ପଚାରିବାର ଆଗରୁ ତ ସବୁ ପଚରା ପଚରି ହେଉଥିଲା, ଏବେ ବି ପଚାରୁଛନ୍ତି। ଗାଁ ଗହଳିମାନଙ୍କରେ ବହୁତ ଲୋକ ପଚାରୁଛନ୍ତି, ଆଉ ମାତ୍ର କେତେ ଜଣ ପଚାରୁନଥିବେ, ନହେଲେ ପଚାରନ୍ତି ଯେ ଆଜି କ'ଣ ରୋଷେଇ କରିବା। ଗୋଟେ ଡିସ୍କସନ୍ ଚାଲେ ଶାଶୁ ବୋହୂଙ୍କ ଭିତରେ ଯେ କ'ଣ ରୋଷେଇ କରିବା। ତାପରେ ଆସିଗଲି ଏଠି ମାନେ ଅଧା ତ କୋବିକି ସିଝେଇବାର ନଥିଲା ମୋର, କିନ୍ତୁ ଆକ୍ଚୁଆଲି ପୋକ ପାଇଁ ଏବେ ଯେହେତୁ କୁହୁଡ଼ି ଯୋଗୁରୁ ପୋକ, କୁହୁଡ଼ି ହେଉଛି ଯେଉଁ ସେଥି ମାନେ ପୋକ ହେଇଯାଉଛନ୍ତି, ସେଥିପାଇଁ ମୁଁ ତାକୁ ଟିକେ ସିଝେଇ ଦେଲି, ଟିକେ ମୋତେ ଟିକେ ଭଲ ଲାଗିଲା। ଆଉ ତା ଦେହରେ ସବୁ ପାଉଡ଼ର ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଆଉ ଅଦା ପିଆଜ ରସୁଣର, ଅଦା ରସୁଣର ପେଷ୍ଟ ଏ ହିସାବରେ ପକାଇଦେଲି। ପକାଇ ସାରିଲା ଯେଉଁ କାଶ୍ମୀର ଚିଲି ପାଉଡ଼ର ପକାଇକି ତାକୁ ଛାଣିବା ପାଇଁକି ବସେଇଦେଲି। ଛାଣିବା ପାଇଁ ବସିଲା ପରେ ଆକୁ ଛଣାଟା କିନ୍ତୁ ବହୁତ ଟେଷ୍ଟ ଥିଲା, ଟାଣ ଟାଣ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଛାଣିଲା ଟାଇମ୍ରେ ଭଲ ଲାଗୁଥିଲା, କିନ୍ତୁ ଆଉ ଛଣା ସରିଲା ପରେ ହିଁ ମାନେ କ'ଣ କଲି, ଯେଉଁ ଚିଲି କୋବି କରିଦେଲି, ମୋତେ କିନ୍ତୁ ଆକ୍ଚୁଆଲି ଭଲ ଲାଗିଲାନି। ଘରେ ସମସ୍ତେ ଖାଇଲେ, ମୋତେ କିନ୍ତୁ ଭଲ ଲାଗିଲାନି, କାହିଁକିନା ଟାଣ ଟାଣ ଲାଗୁଥିଲା। ମୋତେ ଏଇ ଟାଇମ୍ଟା ଭଲ ଲାଗୁଥିଲା ଖାଇବା ପାଇଁ। ଚାଲନ୍ତୁ, ମୁଁ ରଖିଦେଇଥିଲେ ଭଲ ହେଇଥାନ୍ତା, ହେଲେ ମୁଁ ଖାଇପାରିଲି ନାହିଁ। ତାପରେ ଏଠି କର୍ଣ୍ଣଫ୍ଲାୱାର ଟିକେ ଗୋଳେଇଦେଲି। ତାପରେ ପିଆଜ ଆଉ କ୍ୟାପ୍ସିକମ୍ ଗୋଟେ କାଟିକିରି, ଏମି ଆମର କୁହା ହେଇଥିଲା ବୋଲି କ୍ୟାପ୍ସିକମ୍ ପାଇଁ ପୁରା ମୋ ମାନେ ଶ୍ୱଶୁର ସେ ବାପା ଚାରିଟା ଆଣିଛନ୍ତି, ଇଏ ଦୁଇଟା ଆଣିଛନ୍ତି, ଛଅଟା ଥୁଆ ହେଇଛି ଫ୍ରିଜ୍ରେ। ଗୋଟେ ଥର କରିକିରି ଆଉ ସବୁ ଯାକ ଥୁଆ ହେଇଛି। ତାକୁ ପୁଣି କ'ଣ କରିବି? ତାକୁ ତ ଫୋପଡ଼ା ଫୋପଡ଼ି ଆଉ କରିପାରିବିନି। ତାକୁ ପୁଣି ଗୋଟେ କ'ଣ କରିବି ସେ ହିଁ ଭାବୁଛି, ମନରେ ଚିନ୍ତା ପୁରଉଛି। ମୋତେ ତ ଆଉ କିଛି ବେଶୀ କିଛି ଆସେନି, ତଥାପି ଚେଷ୍ଟା କରିବି, କରିକିରି ଚେଷ୍ଟା କରିବି ଆଉ କରିବା ପାଇଁ। ଆଉ ଚାଲନ୍ତୁ, ଚିଲି କୋବି ମୋର ଏଇଠି ରେଡ଼ି ହେଇଗଲା। ଆଉ ବୋଉ ବି ଖାଇଲେ, ସମସ୍ତେ ଖାଇଲେ ଆଉ କହିଲେ ଭଲ ଲାଗୁଥିଲା, କିନ୍ତୁ ମୋତେ ଭଲ ଲାଗିଲାନି। ଆଉ ଚାଲନ୍ତୁ, ଚିଲି କୋବି ସାଙ୍ଗରେ ମୁଁ ଆଜି ଲଞ୍ଚ କରିଥିଲି ଡାଲି, ଚିଲି କୋବି, ଆଉ ଲାଷ୍ଟକୁ ମୁଁ ଭାବିଲି ଯେ ମୁଁ ଖାଇପାରିବିନି, ଲାଷ୍ଟରେ ପାମ୍ପଡ଼ ହିଁ ଛାଣିଲି। ଚାଲନ୍ତୁ, ମୋର ଲଞ୍ଚ ଥାଳି ଏଇଠି ରେଡ଼ି।
ଲଞ୍ଚ ବାର ଚା ଟିକେ ପିଇଦେବା। ଲାଇଟ୍ଟା ଦଉନ।
କାହିଁକି?
ମୁଁ ଲାଇଟ୍ ଲଗେଇଛି କ'ଣ ପାଇଁ?
ଚାଟା ଭଲ ଲାଗୁଛି ଆଉ।
ଭଲ ନାହିଁ।
ଭଲ କହିଲେ ସିନା ଆଉଥରେ କରିବ। ଭଲ ଯଦି ନ କହିବି, ତମେ କ'ଣ କରିବ?
ନା।
ଆଉ?
ଭଲ କହିଲେ କରିବା ନାହିଁ କି ମନ୍ଦ କହିଲେ କରିବା ନାହିଁ।
କାହିଁକି?
ସଇଲା। ଏ ମାଲ୍ୟଗିରି ମୋର, ଏ ମାଲ୍ୟଗିରି ତୋର। ଠିକ ଅଛି।
ସନ୍ଧ୍ୟା 6ଟା ହେଲାଣି। ମୁଁ ଆଜି ଦିନରେ ଆଉ ଭିଡ଼ିଓ କିଛି କରିନଥିଲି। ମେନ୍ କଥା ହେଲା ମୋବାଇଲ ଷ୍ଟୋରେଜ୍ ଫୁଲ୍, ସେଥିପାଇଁ ହିଁ ଭିଡ଼ିଓ କରିନଥିଲି। ଆଉ ଷ୍ଟୋରେଜ୍ ଫୁଲ୍, ଆଉ ଭିଡ଼ିଓ କ'ଣ କରିବି? ସେଥିପାଇଁ ଆଉ ଗୋଟେ ମୋବାଇଲ କରିଥିଲି, ସେ ମୋବାଇଲ ଏଠିକି ଆଣିଲି। ସନ୍ଧ୍ୟା 6ଟା, ଯିବା ଏବେ ଚା ଟିକେ ପିଇବା। ଯିବି ସନ୍ତୁଳା ପାଇଁ ଭଣ୍ଡା ନେଇ ଆସିଛି 4ଟା ବେଳୁ। ଭଣ୍ଡା ସନ୍ତୁଳା ପାଇଁ କାଟିବି। ଭଣ୍ଡା ବିଭିନ୍ନ ପ୍ରକାର ପରିବା ପକେଇକି ସନ୍ତୁଳା ହେବ। ଶୀତ ଦିନେ ନା ଭଲ ଫ୍ରେଶ୍ ଫ୍ରେଶ୍ ପରିବା ମିଳେ। କ'ଣ କହିଲେ, ମାନେ ଯେମିତି ପରିବା ଖୋଜିବେ ସେମିତି ମିଳିବ ଆଉ ଭଲ ପରିବା ମିଳେ। ଆମର ତ ସବୁବେଳେ ହାଟରୁ ଭଲ ପରିବା ବି ହିଁ ଆସେ ଆଉ ଭଲ ପରିବା ମିଳେ। ତାପରେ ତାକୁ ସବୁ ମିଶେଇକି ଗୋଟେ ସନ୍ତୁଳା କରିବି, ରୁଟି ହେବ।
ଏଇଟା ହେଇଥିଲା।
ଧନିଆ ଚଟଣି ହେବ, ଦିନରେ ଥୁଆ ହେଇଛି, ଦିନରେ କନି ଆଉ ତାକୁ ହିଁ ଆଗ କରିବି। ଚାଲ, ଧନିଆ ପତ୍ର ବହୁତ ହୁଏ ଏ ବର୍ଷ।
ମାଲ୍ୟଗିରି, ମାଲ୍ୟଗିରି।
ଚାଲନ୍ତୁ, ଏଠି ମୋର ସନ୍ତୁଳା ରେଡ଼ି। ସବୁ ପରିବା ପଡ଼ିଛି, ପୁରା ହେଲ୍ଦି ପୁରା। ଗାଜର, ଆଳୁ, ଅମୃତଭଣ୍ଡା, ଯେଉଁ ଛୁଇଁ, ମୂଳା, ଯେଉଁ ବିନ୍ସ, ବାଇଗଣ ଆଉ କ'ଣ, ହଁ, କଖାରୁ, ଏମିତି ସବୁ ପଡ଼ିକି ପୁରା ମିକ୍ସ ସନ୍ତୁଳା ହେଇଛି ଗୋଟେ। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ତ ମୁଁ ସବୁଥିରେ ପୁଳାଏ ପୁଳାଏ ପକାଇ ଦେଉଛି। ମୋତେ ତ ଭଲ ଲାଗୁଛି ଖାଇବାକୁ ତା ବାସ୍ନାଟା। ରୁଟିଟା ପୁରା ପରେ କରିବି, ଗୁନୁକୁ ପଢ଼େଇ ସାରିଲା ପରେ କରିବି। ସନ୍ତୁଳା କିନ୍ତୁ ରେଡ଼ି, ଆଉ ଟିକେ ପାଣି ମରିଗଲେ ହେଇଯିବ। ସନ୍ତୁଳା ଖାଇବ ପୁରା ହେଲ୍ଦି। କାହାକୁ କେମିତି ସନ୍ତୁଳା ଭଲ ଲାଗେ କହିବେ। ମୋତେ ଭଲ ଲାଗେନି, ହେଲେ ମୁଁ ଖାଉଛି ଆଉ ଟିକେ ହେଲ୍ଥ କମେଇବା ପାଇଁ ଆଉ ଖାଉଛି ଆଉ।
ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖା ନେକ୍ସଟ ବ୍ଲଗ୍ରେ। ଏଇନା ଗୁନୁ ଟିକେ ପଢ଼େଇବି ଆଉ ବାସନ ଏତିକି ଥୁଆ ହେଇଛି, ତାକୁ ମାଜିବି, ପୁଅ ଟିକେ ପଢ଼େଇବି, ତାପରେ ଆସିଲେ ରୁଟି କରିବି, ଯାହା କରିବି। ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବହୁତ ଲଙ୍ଗ୍ ହେଇଯାଉଛି, ଭାବୁଛି ସର୍ଟ ସର୍ଟ କରିବି 10-12 ମିନିଟ୍ ଭଳିଆ, କିନ୍ତୁ ଲଙ୍ଗ୍ ହେଇଯାଉଛି। ଚାଲନ୍ତୁ, ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍। ଯଦି କ'ଣ କରିବି, ଆପଣମାନଙ୍କୁ କ'ଣ କହିବି, ଭଲ ଲାଗିବ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲନ୍ତୁ, ବେଶୀ ବାଧ୍ୟ ନାହିଁ, ଆପଣଙ୍କ ଇଚ୍ଛାରେ କରିବେ।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିସାରିଥିଲି, ପୁଣି ଗୋଟେ ମେସେଜ୍ ଆସିଲା। ପୁଅକୁ ପଢ଼େଇଲା ଟାଇମ୍ରେ ଅନୁପମା ଦିଦି, ମାନେ ଭଉଣୀ, ସିଏ ମୋଠୁ ସାନ କି ବଡ଼ ମୁଁ ଜାଣିପାରୁନି, ସେ ମାନେ ମେସେଜ୍ କଲେ ଯେ ରୁଟିର ରେସିପିଟା ଆପଣ ସେୟାର କରନ୍ତୁ, ସେୟାର କରନ୍ତୁ। ମୋତେ ଆସେନି। ମୁଁ କହିଲି ସେୟାର କରିବା କଥା ଲେଖିଥିଲେ ନାହିଁ, ମୋର ମନେ ପଡ଼ୁନି, କିନ୍ତୁ ଆସେନି କହିଲେ। ଆଉ ମୁଁ ସେଥିପାଇଁ ରୁଟିଟା ଯେହେତୁ କରିନଥିଲି, ମୁଁ ଆପଣମାନଙ୍କୁ ସେୟାର କରୁଛି। ରୁଟିଟାର ପ୍ରୋସେସ୍ ହେଲା ଘଣ୍ଟେ କି ଅଧଘଣ୍ଟେ ଆଗରୁ କି 15 ମିନିଟ୍ ଆଗରୁ, ଯଦି ରୁଟି କରିବାର 15 ମିନିଟ୍ ଆଗରୁ ଅଟାଟାକୁ ଯଦି ଦଳିକି ରଖିଦେବେ, ତାହେଲେ ରୁଟିଟା ଭଲ ହୁଏ କୁହନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ବି ସେମିତି କରିଦିଏ। ଯେଉଁଦିନ ତରତରରେ ଥିବି, କୁଆଡ଼େ ଯିବାର ଥିବ, ଯାହା ଥିବ, ମୁଁ କରିଦିଏ। ସେମିତି ନାହିଁ ଯେ ମୁଁ ରଖେ ବୋଲିକିରି କରିଦିଏ। ଆଉ
ଅଟା ଚକଟି ସନ୍ତୁଳା ପାଇଁ କାଟିକି ବସେଇ ସାରିଲା ପରେ, ସନ୍ତୁଳା ବସେଇ ସାରିଲା ପରେ ମୁଁ ଯେତେ ମିନିଟ୍ ହେଇଥାଉ, ମୁଁ ରୁଟି କରିବା କଥା ମାନେ କରିବି। ଆଉ ଏଇଟା ଏ ଟ୍ରିକ୍ଟା ମାନେ ମୁଁ ପାଞ୍ଚ ଛଅଟା କରେ। କ'ଣ ପାଇଁ? ଗ୍ୟାସ୍ ଟିକେ କମ୍ ସରିବ, ମୋତେ ଟିକେ ଟାଇମ୍ ବି ଟିକେ, ମାନେ ଟାଇମ୍ ବି ଟିକେ କମ୍ ଟାଇମ୍ରେ ବି ହେଇଯିବ। ରୁଟିକି 50% ଭଳିଆ ଏପଟ ସେପଟ କରିକି ସେକିଦେବେ। ତାପରେ ସେକିଲା ଟାଇମ୍ରେ ଆଉ ଟିକେ 50% ଭଳିଆ ହେଇଯିବ। ଏପଟ ସେପଟ କରି ସବୁ ଯାକ ରୁଟିକି ଏପଟ ସେପଟ ଏପଟ ସେପଟ କରିକିରି, ରୁଟି ଏମିତି ଫୁଲି ନଯାଏ, ହାଲକା ଫୁଲିଥିବ ଟିକେ ଟିକେ, ବେଶୀ ଯେମିତି ଫୁଲି ନଥାଏ। ରୁଟି ତ ପ୍ରାୟ ଲୋକଙ୍କୁ ଆସେନି, ମୋତେ ବି ଆସୁନଥିଲା। ମୋର ତ ରୁଟି ପାଇଁ ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କ'ଣ ସେୟାର କରିବି, ଦେଖିବା କେବେ ଗୋଟେ ସେୟାର କରିବି। ନହେଲେ ରୁଟିରେ ତ ମୋର ଷ୍ଟୋରି, ରୁଟି ପାଇଁ ମୁଁ ଲୋକ ହିସାବରେ ହେଇଯାଇଛି ଥରେ ଥରେ। ମାନେ ଏତେ ରୁଟି ଖରାପ ହୁଏ, ଫାଳେ ମୋଟା ଫାଳେ ସରୁ ଏଇସବୁ ହୁଏ, ପୋଡ଼ିଯାଏ, ବେଲି ପାରେନି, କଞ୍ଚା ରହିଯାଏ, ଏଇ ଟାଇପ୍ର ହୁଏ। ଆଉ ସେମିତି ହଉ ହେବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ସବୁ ଜିନିଷ ରୋଷେଇର ର ଅକ୍ଷର ଯେଉଁ ଝିଅମାନେ ଜାଣିଥାନ୍ତି, ଜାଣିନଥାନ୍ତି, ଏମିତି ପରିସ୍ଥିତି ଆସେ, ରୋଷେଇ ଦିନ ରାତି 24 ଘଣ୍ଟା ରୋଷେଇ କରିବାକୁ ପଡ଼େ। ମୋର ସେମିତି ଦିନ ରାତି 24 ଘଣ୍ଟା ରୋଷେଇ ଘରେ ହିଁ କଟିଯାଏ, ଏବେ ବି କଟିଯାଉଛି। କେବଳ ମୁଁ ୟୁଟ୍ୟୁବରେ ଯେହେତୁ ଭିଡ଼ିଓ କରୁଛି, ଏତେ ଟିକେ ମୋତେ ପ୍ରେସର୍ ପଡ଼ୁନି। ମୁଁ ତ ଗୋଟେ ପଟେ କରୁଛି, ମୋର ମାଇଣ୍ଡଟା ସେପଟେ ରହୁଛି। ନହେଲେ ଦିନ ରାତି ମୋର ସକାଳ ରୋଷେଇ, ଖରାବେଳ ରୋଷେଇ, ରାତିକି ରୋଷେଇ, ସନ୍ଧ୍ୟାବେଳେ କ'ଣ ଖାଇବେ, ମାନେ ପୁରା ମୁଁ ଥରେ ଥରେ ବି ଚିଡ଼ିଯାଏ ଯେ ମୁଁ ଆଉ ରୋଷେଇବାସ କରିପାରିବିନି, ମରିଯିବି। ଆଉ ତଥାପି ମୋତେ କରିବାର ଅଛି, ମୁଁ କରିବି। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।